ପ୍ୟାରେଣ୍ଟସ୍ ମାନେ ସବୁ ଖୋଜିକି ଆରେଞ୍ଜ ମ୍ୟାରେଜ କରୁଛନ୍ତି, ତାପରେ ବି ଆମର କିଛି ନା କିଛି ପ୍ରୋବ୍ଲେମ ହଉଛି, ସେତେବେଳେ ସବୁ ଦୋଷ ପ୍ୟାରେଣ୍ଟସ୍ ମାନଙ୍କ ଉପରକୁ ପଳାଉଛି।
ପାଠ ପଢିବା ଆଗରୁ କୋଉ ସ୍କୁଲକୁ ଯିବା, ସେ ସ୍କୁଲ କେତେ ଭଲ, କଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଦଉଛି, ମୋ ଛୁଆର କେତେ ଡେଭଲପମେଣ୍ଟ ହବ, କେତେ ଜିନିଷରେ ଆମେ କେତେ ସମୟ ଦଉ, କେତେ ରିସୋର୍ସେସ୍ ଖୋଜୁ, କିନ୍ତୁ ଗୋଟେ ବାହାଘର ଟାଇମଟା, ଆମ ଛୁଆଟିର ବାହାଘର ଯାହା ସହିତ ହବ, ସେଇ ଇନଫର୍ମେସନ, ଡେଟା ବା ନଲେଜ ବା ରିସୋର୍ସେସ୍ ବା ସେତିକି ଖର୍ଚ୍ଚ ତା ପାଇଁକି କେତେ ଆମେ କରୁଛୁ?
ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ସବୁଦିନ ପରି ଆଜି ମଧ୍ୟ ପାୱାର ଟକ୍ରେ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡାମ। ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ଅନେକ ଦିନ ଧରି ଆମେ ଅନେକ ରିଲେସନସିପକୁ ନେଇକି ଟପିକ ଡିସ୍କସନ କରିଛେ, କାହିଁକି ନା ଆଜିକାଲି କିଶୋର ଅବସ୍ଥାରେ ଯେତିକି ସମସ୍ୟା ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିବାକୁ ମିଳୁଛି ବା ପିଲାଟି ନିଜେ ଫିଲ୍ କରୁଛି, ସେମ୍ କଥା ଯେତେବେଳେ ଆମେ ବାହା ହଉଛେ ତାପରେ ଆମେ ଅନେକ ସମୟରେ କଥା ହେଇଛେ ଯେ ଆଜିକାଲି ମ୍ୟାରେଜଟା ମାନେ ଗୋଟେ କଣ୍ଟିନ୍ୟୁ କରିବା ଡିଫିକଲ୍ଟ ହେଇଯାଉଛି। ହୁଏତ ବହୁତ ଦିନ ଧରି କଣ୍ଟିନ୍ୟୁ କରୁଥିଲେ ଆଗେ, ଏବେ ବି କରୁଛନ୍ତି, କିନ୍ତୁ ସେ ଯୋଉ କଷ୍ଟ, ସେ ଯୋଉ ସଫର ହବାର ପ୍ରକ୍ରିୟାଟା ଜାରି ରହୁଛି। ଆମେ ଶୁଣିବାକୁ ପାଇଛୁ କଣ, ସବୁବେଳେ ଆମେ ସମସ୍ତେ ଜାଣିଛୁ ଯେ ବାହାଘର ସ୍ୱର୍ଗରେ ତିଆରି ହେଇକି ହିଁ ଆସେ, ଆମେ କେବଳ ଏଠି ନିମିତ୍ତ। ଗୀତ ବି ଅଛି। ସବୁ କିଛି ଯଦି ଦେଖିବା ତାହେଲେ ମ୍ୟାରେଜଟା ଆମ ହାତରେ ନଥାଏ। ଯଦି ଆମେ ଲଭ୍ ମ୍ୟାରେଜ କରୁଛେ ତାହେଲେ ସେଟା ଗୋଟେ ଇମୋସନ, ଆମେ କାହାକୁ ଭଲ ପାଉଛେ, କିଏ ଆମକୁ ହୁଏତ ପ୍ରପୋଜ କରୁଛେ, କି ଆମେ କାହାକୁ ଭଲ ପାଉଛେ, କି ଆମ ଇନଫାଚୁଏସନ ବି କେତେବେଳେ ଲଭରେ ପରିଣତ ହେଇଯାଉଛି, ଆମେ ସେ କଥା ଜାଣୁନି। ଆମେ ଭାବୁଛେ ଯଦି ଟିନେଜରଟି ଗୋଟେ ଲଭ୍ କରୁଛି, ସେ ଭାବୁଛି ଏକୁ ହିଁ ମୁଁ ମୋର ଲାଇଫ ପାର୍ଟନର ବାଛିବି। ଆଉ ବହୁତ କେସରେ ଦେଖିବାକୁ ମିଳେ ଯେ ଯଦିଓ ଆଜିକାଲି ଲଭ୍ ମ୍ୟାରେଜର ରେସିଓ ବହୁତ ଅଧିକ, ଆରେଞ୍ଜ ମ୍ୟାରେଜରେ ବାପା ମା ମାନେ ଖୋଜି ଖୋଜି ବୋହୂ ହଉ ବା ଜୋଇଁ ହଉ ତାକୁ ସିଲେକ୍ଟ କରିଥାନ୍ତି, କିନ୍ତୁ ତାପରେ ବି ଡିଭୋର୍ସ ହୁଏ ବା ପ୍ରୋବ୍ଲେମ ହୁଏ, ମାନସିକତାକୁ ମ୍ୟାଚ୍ କରେନି ପରସ୍ପରର। ତ ଆଜିର ଟପିକ ଆମେ ଏମିତି କିଛି ରଖିବା ଯେ କେମିତି ଆମେ ଚୁଜ୍ କରିବା ଆମ ଲାଇଫ ପାର୍ଟନରକୁ ୱାଇଜଲି, ମାନେ ବୁଦ୍ଧିମାନର ସହିତ ଆମେ କଣ ଆମ ଲାଇଫ ପାର୍ଟନର ବା ଜୀବନସାଥୀକୁ ବାଛି ପାରିବା କି? କାହିଁକି ନା ଯଦି ଆମେ ପ୍ରେମ କରୁଛେ, ସେଠି କାଲକୁଲେଟିଭ ୱେରେ ପ୍ରେମ କରିବାଟା ଠିକ ନୁହେଁ ଯେ ମୁଁ ଏକୁ ବାହା ହେବି, ଏମିତି ହେଇଥିବା ଦରକାର, ହଁ ଏଇ ପିଲାର ସବୁ ଜିନିଷ ମ୍ୟାଚ୍ କରୁଛି ତ ମୁଁ ଏକୁ ହିଁ ବାହା ହେବି, ତ ସେଠି ଭଲ ପାଇବାର ମାନେ ମାନଦଣ୍ଡ କମି ଯାଉଛି। ଆଉ ଯଦି ପ୍ୟାରେଣ୍ଟସ୍ ମାନେ ସବୁ ଖୋଜିକି ଆରେଞ୍ଜ ମ୍ୟାରେଜ କରୁଛନ୍ତି, ତାପରେ ବି ଆମର କିଛି ନା କିଛି ପ୍ରୋବ୍ଲେମ ହଉଛି, ସେତେବେଳେ ସବୁ ଦୋଷ ପ୍ୟାରେଣ୍ଟସ୍ ମାନଙ୍କ ଉପରକୁ ପଳାଉଛି ଯେ ତମେ ମାନେ ଚଏସ୍ କରିଥିଲ। ସେଟା ଗୋଟେ ମନରେ ଅଫସୋସ ରହିଯାଏ ବାପା ମା ମାନଙ୍କର ବି ଆଉ ପିଲାମାନଙ୍କର ବି ଯେ ନାଇଁ, ଆମ ପାଇଁ ତ ତମେ ଚଏସ୍ କରିଥିଲ, ତମେ ଏତେ ବାଛିଥିଲ, କିନ୍ତୁ ତାପରେ ବି ଆମର ମ୍ୟାରେଜରେ ଅସୁବିଧା ଆସୁଛି। ତ ଏଇଟା ଗୋଟେ କଷ୍ଟକର ଟପିକ, କିନ୍ତୁ ଏକୁ ସହଜ କରିବାର ଦାୟିତ୍ୱ ଆପଣଙ୍କର ଯେ ଆମେ ଯଦି ଖରାପ ଜିନିଷରେ ମାନେ କିଛି ଫିଲ୍ କରୁଛେ ବା ମନ ଦୁଃଖ ଅଛି ବା ଆମେ ସେଇ ପରିବେଶରେ ସେ ଭଲ ପାଇବା, ସେ ବାହାଘରରେ ଖୁସି ନାହିଁ, କିନ୍ତୁ ସେଇ ଜୀବନସାଥୀ ଉପରେ ମୋଟାମୋଟି ଖୁସି ନାହିଁ, ତ କେମିତି ଆମେ ତାକୁ ବୁଦ୍ଧିମାନର ସହିତ ସବୁ କିଛିକୁ ମ୍ୟାନେଜ କରିପାରିବା? କାହିଁକି ନା ଆଉ ସେଠି ତ ଜୀବନସାଥୀକୁ ହ୍ୟାଣ୍ଡେଲ କରିବାର କଥା ନୁହେଁ, କେମିତି ଆମେ ସବୁ ଜିନିଷକୁ ଆଡଜଷ୍ଟ କରିକି ମ୍ୟାନେଜ କରିପାରିବା? କାହିଁକି ନା ଏଗେନ୍ ଯଦି ଆଡଜଷ୍ଟମେଣ୍ଟର କଥା ଆସେ ବହୁତ ଜଣଙ୍କୁ ଇସ୍ୟୁ ହୁଏ, କମ୍ପ୍ରମାଇଜର କଥା ଆସିଲେ ବହୁତ ଜଣଙ୍କୁ ଇସ୍ୟୁ ହୁଏ, କିନ୍ତୁ ଦି ଜଣଙ୍କର କଥା ମାନେ ଆପଣ ସବୁବେଳେ କୁହନ୍ତି ଯେ ଯେତେ ଯାହା ଫ୍ୟାମିଲି ହଉ, ଯେତେ ଜୀବନସାଥୀର କଥା ହଉ, ନିଜ ପାଇଁ ବି ସେଇ ସ୍ପେସଟା ନିଜର ରହିବା ଦରକାର, ନିଜର ଭଲ ପାଇବା ରହିବା ଦରକାର, ନହେଲେ ଆମେ ଭିତରୁ ଭାଙ୍ଗିଯାଉ ମାନସିକ ସ୍ତରରେ। ତ ଆଜିର ଯୋଉ ଟପିକ ଅଛି ବହୁତ କଷ୍ଟ, କିନ୍ତୁ ଆପଣ ଚାହିଁଲେ ସେ ସବୁକୁ ବହୁତ ସହଜ କରିଦିଅନ୍ତି। ତ କଣ କହିବେ, ଆଜିକାଲି ଆପଣ ଏମିତି ଅନେକ ଜଣଙ୍କୁ ଭେଟୁଥିବେ, ଆଗ ଅପେକ୍ଷା ଏବେ ତାର ରେସିଓ ବି ବଢି ଯାଇଥିବ, କଣ କହିବେ ଏଇ ଯୋଉ ଟପିକଟି ନିଆଯାଇଛି, ଅନେକ ଜଣଙ୍କର ସମସ୍ୟା, କାହିଁକି ନା ଆମ ପାଖକୁ ବହୁତ ଗୁଡେ ଲେଟର ବି ମେଲ ବି ଆସିଛି ସେ ରିଲେଟେଡ, କଣ କହିବେ?
ବହୁତ ବଢିଆ ପ୍ରଶ୍ନଟେ ଆଣ୍ଡ ଟପିକଟେ ଯେ ଆମେ ଆମର ଲାଇଫରେ ଆମ ଲାଇଫ ପାର୍ଟନର, ହଁ, ଆମ ଜୀବନ ସାଥୀଟାକୁ ଆମେ କେମିତି ବାଛିବା। ତ ଏଇଟା ଗୋଟେ ବହୁତ ବଡ ସମସ୍ୟା ହିସାବରେ ଦେଖାଯାଉଛି, because ଆମର ସୋସାଇଟି, ଆମ ସମାଜ ହିଁ ଆକୁ ନେଇକି, ଏଇଟା ହଉଛି ଫାଉଣ୍ଡେସନ। ଗୋଟେ ଫ୍ୟାମିଲି, ଗୋଟେ ହଜବେଣ୍ଡ ୱାଇଫ, ତାଙ୍କ ରିଲେସନସିପ, ତାଙ୍କୁ ହିଁ ନେଇକି ଗୋଟେ ଫ୍ୟାମିଲିର ଜନ୍ମ। ତ ଏକଦମ ସେ ଗୋଟେ ସୋସାଇଟିର ଫାଉଣ୍ଡେସନଟା ଆ ଉପରେ ନିର୍ଭର କରୁଛି। ତ ଏଇଟା ହିଁ କେତେ ଭଲ ହବା ଦରକାର। କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଏଇଠି ମନରେ ଆସେ କି ଆମେ କଥା ହଉଛୁ ଜୀବନ ସାଥୀ, ଲାଇଫ ପାର୍ଟନର, ଏଇ ୱାର୍ଡଟାକୁ ବି ଡିକୋଡ କଲେ ମାନେ ନିଜର ଜୀବନର ସବୁଦିନ ପାଇଁକି ଯିଏ ଆମ ସାଙ୍ଗରେ ରହିବ ସିଏ ହଉଛି ଆମର ଜୀବନ ସାଥୀ। ଆଉ ପାର୍ଟନର କହିଲେ ସିଏ ଆମର ଦୁଃଖରେ ସୁଖରେ, ଆମର ଅପ୍ସ ଆଣ୍ଡ ଡାଉନ୍ସରେ, ସବୁଥିରେ, ଯୋଉ କହନ୍ତି ପିକ୍ସ ଆଣ୍ଡ ଭ୍ୟାଲିଜରେ, ଲାଇଫର ଯେତେ ଝଡ ଝଞ୍ଜାରେ ସିଏ ଆମ ସହିତ ଭାଗିଦାର ଥିବ, ସିଏ ଆମ ସାଙ୍ଗରେ ଥିବ, ରାଇଟ୍? ତ ଏଇଟା ଗୋଟେ ବହୁତ ବଡ କଥା, କାରଣ ଏଇଟା ସବୁଦିନ ପାଇଁ, ମାନେ ଲାଇଫର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଯିଏ ବି ଆଗ ପଛ ହେଇକି ଯିବେ, କିନ୍ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ଜଣଙ୍କ ସହିତ ରହିବେ। ତ ଏଇ ଜିନିଷଟାରେ ଗୋଟେ କ୍ୱେଶ୍ଚିନ୍ ଆସେ, ଆମର ପରିବାର, ଆମର ସମାଜ, ଆମର ମାନେ ଶିକ୍ଷା ସଂସ୍ଥା ଏଥିପାଇଁ କି ରେଡି କି? କିଛି କରାହଉଛି କି? ଆମେ ଗୋଟେ ପାଠ ପଢିବା ଆଗରୁ କୋଉ ସ୍କୁଲକୁ ଯିବା, ସେ ସ୍କୁଲ କେତେ ଭଲ, କଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଦଉଛି, ମୋ ଛୁଆର କେତେ ଡେଭଲପମେଣ୍ଟ ହବ, ସେଠିକାର ଟିଚର୍ସ ମାନେ କଣ, ମାନେ ଏତେ ପ୍ରକାର ଆମେ ବହୁତ ଲୋକଙ୍କୁ ପଚାରି, ଅଲଗା ପେରେଣ୍ଟସକୁ ପଚାରି ଆମେ ପୁରାପୁରି ଭାବରେ ନିଜର ଗୋଟେ ରଖୁ, ମାନେ ସଂରକ୍ଷଣ କରିକି ଏତେ ଗୁଡେ ଡେଟାଜ, ଇନଫର୍ମେସନ କି ମୁଁ କୋଉ ସ୍କୁଲରେ ମୋ ଛୁଆଟିକୁ ଛାଡିବି। ତାପରେ ଯେତେବେଳେ ଛୁଆଟି ବଡ ହୁଏ, ସେ ତାପରେ କୋଉ କଲେଜକୁ ଯିବ, ୟୁନିଭର୍ସିଟିକୁ ଯିବ, କୋଉଠି ରହିବ, କି କେତେ ସେଫ୍ଟି ସେଠି ଥିବ, ତାପରେ ସେ ଜବ୍ କରିବ ତ କୋଉ ଟାଇପର ଜବ୍ କରିବା ଦରକାର, କୋଉ ଷ୍ଟ୍ରିମ୍ ନବ, କେତେ ଜିନିଷରେ ଆମେ କେତେ ସମୟ ଦଉ, କେତେ ରିସୋର୍ସେସ୍ ଖୋଜୁ, କେତେ ପଇସା ସେଥିରେ ଯାଏ, ଏତେ ପ୍ରକାର କଥା ଘଟେ। କିନ୍ତୁ ଗୋଟେ ବାହାଘର ଟାଇମଟା ଯେ ଆମେ ବାହାଘର ଯାହା ସହିତ ତାର ହବ, ଆମ ଛୁଆଟିର ବାହାଘର ଯାହା ସହିତ ହବ, ସେଇ ଇନଫର୍ମେସନ, ଡେଟା ବା ନଲେଜ ବା ରିସୋର୍ସେସ୍ ବା ସେତିକି ଖର୍ଚ୍ଚ ତା ପାଇଁ କି କେତେ ଆମେ କରୁଛୁ? ଆମେ ଆମ ପିଲାଟିକୁ ଛୋଟବେଳୁ କେତେ ଶିଖଉଛୁ? ଧର ଗୋଟେ ପେରେଣ୍ଟସ୍ ମାନେ ଅଛନ୍ତି ଗୋଟେ ପୁଅର, ସିଏ କେତେ ତାଙ୍କର ପୁଅକୁ ଶିଖଉଛନ୍ତି ଯେ ବଡ ହେଇକି ସିଏ ଆଜି ଯେତେବେଳେ ଜବ୍ କରିବ, ଆଜି ଯେତେବେଳେ ସେ ନିଜ ଗୋଡରେ ଠିଆ ହବ, ସେ କେମିତି ତା ପରିବାରଟା କରିବ, ସେ କେତେ ତା ପରିବାରର ରେସ୍ପନ୍ସିବିଲିଟି କେମିତି ନେଇପାରିବ, କେମିତି ସେ ଗୋଟେ ଭଲ ହଜବେଣ୍ଡଟେ ହବ, କେମିତି ଗୋଟେ ଭଲ ଫାଦରଟେ ହବ, ଏଇ ବିଷୟରେ କେତେ ମାତ୍ରାରେ କୁହାହଉଛି? Same goes for girls, ଯେ ଝିଅମାନଙ୍କୁ କେତେ କୁହାହଉଛି ଯେ ସେମାନେ ଯେତେବେଳେ ମ୍ୟାରେଜ କରିବେ, ସେତେବେଳେ ସେମାନେ କେମିତି ଲାଇଫ ଲଙ୍ଗ ଗୋଟେ ଯୋଉ ରିଏଲ ମାଇନେରେ ପାର୍ଟନର, ଯିଏକି ସୁଖରେ ଦୁଃଖରେ ଠିଆ ହବ, ଯିଏକି କମ୍ପ୍ଲେନ କରୁନଥିବ, ଯିଏକି ସବୁବେଳେ ମାନେ ଗୋଟେ କ୍ରିବିଂ ମୋଡରେ ନଥିବ, ମତେ ଏଇଟା ଦରକାର, ମତେ ସେଟା ଦରକାର, ନହେଲେ ମୁଁ ଆଡଜଷ୍ଟ କରିପାରୁନି, ନହେଲେ ଏଇଟା ହେଇପାରୁନି, ଏତେ ଗୁଡା ନଥିବ, ସେ କେମିତି ସବୁବେଳେ ତା ସହିତ ତାଳରେ ତାଳ ମିଲେଇକି ଚାଲିଥିବ, ତାର ଦେହ ଖରାପରେ, ତାର ପଇସା ନଥିଲା ବେଳେ, ତାର ଷ୍ଟ୍ରଗଲ ଟାଇମରେ, ତା ସଂଘର୍ଷରେ ସେ ସବୁବେଳେ ତା ସାଙ୍ଗରେ ଥିବ। ଏଇ ଜିନିଷ ଗୁଡା ଆମେ କେତେ କଥାବାର୍ତ୍ତା ହଉଛୁ? ଏଇଟା ସମସ୍ତଙ୍କୁ ନିଜ ଫ୍ୟାମିଲିରେ ଦେଖିବାର ଅଛି, ନିଜକୁ ଏ କ୍ୱେଶ୍ଚନ ପଚାରିବାର ଅଛି। ଯୋଉମାନେ ଆମେ ଅଲରେଡି ବାପା ମା ଅଛୁ ବା ଯୋଉମାନେ ମାନେ ଛୁଆମାନେ ଅଛନ୍ତି, ସେମାନେ ତାଙ୍କର ବାପା ମାଙ୍କଠୁ କେତେ ଏ ବିଷୟରେ ବସିକି ଡିସ୍କସନ ହଉଛି ଘରେ ବା ଏଇ ଜିନିଷଟାର ସିରିୟସନେସଟାକୁ ବୁଝାଯାଉଛି? Because definitely it's a very very important issue ଯେ ଆମେ ଆମର ଜୀବନ ସାଥୀକୁ କେମିତି ବାଛିବା। ଆଉ ଏଇଟା ଏବେ ଟପିକଟା କଣ ପାଇଁ କି ଏତେ ରେଲେଭେଣ୍ଟ ଅଛି, ତାର ଏତେ ରେଲେଭେଣ୍ଟ ହେଇଯାଇଛି, କାରଣ ଆମେ ଏତେ ଏଆଇ ଯୁଗରେ ଆସିକି ପହଞ୍ଚିଲେଣି, ଆମେ ସୋ କଲ୍ଡ ଏତେ ଇନଫର୍ମେସନ ପୁଲ ଭିତରେ ଆମେ ଭାସୁଛୁ, ତଥାପି ବି ଏପର୍ଯ୍ୟନ୍ତ ବି ଡାଉରି କେସେସ୍ ହଉ, ଏପର୍ଯ୍ୟନ୍ତ ବି କୌଣସି ଭୁଲ ବୁଝାମଣା ହଉ, କୋଉଥିରେ ବି ଏକଦମ ଏକ୍ସଟ୍ରିମ ଷ୍ଟେପ ନବା ପାଇଁ କି କେହି ପଛଘୁଞ୍ଚା ଦଉନାହାନ୍ତି। ଏପର୍ଯ୍ୟନ୍ତ ବି ସୁଇସାଇଡାଲ କେସେସ୍ ବାହାଘର ପରେ ରହୁଛି, ଏପର୍ଯ୍ୟନ୍ତ ବି ମର୍ଡର କେସେସ୍ ରହୁଛି। ରିସେଣ୍ଟଲି ଆମେ ବହୁତ ଗୁଡେ ଜିନିଷ ଆମେ ନ୍ୟୁଜରେ ଜାଣିବାକୁ ପାଉଛେ। ତାମାନେ ଏତେ ଆମେ ୱାଇଜ, ବୁଦ୍ଧିଜୀବୀ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମେ ସେ ତାହାର ଶିକାର ହଉଛୁ। ତାମାନେ ଡେଫିନେଟଲି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯାହା ଉପରେ ଡିସ୍କସନଟା ଗୋଟେ ଫ୍ୟାମିଲିରୁ ଷ୍ଟାର୍ଟ ହବା ଦରକାର। କାରଣ at the end of the day ଆମକୁ ଦେଖିବାର ଅଛି ଯେ ଗୋଟେ ବାହାଘରଟା ବା ସାଂସାରିକ ଜୀବନଟା ଏଇଥିରୁ ହିଁ, ଏଇଟା ହଉଛି ମୂଳଦୁଆ। ଏଇଠୁ ହିଁ ଅବିକା ଯେମିତି ଆମେ ଆମ ବାପା ମାଙ୍କୁ ଦେଖୁଛୁ, ବାପା ମାଙ୍କର ବାପା ମା ବି କହିବାର ଆମକୁ ଯୋଉ ମିଳିଛି ପ୍ରିଭିଲେଜଟା, it's just because they have started a family, okay? ଆମର ବାପା ମା ହେଲେ, ବାହାଘର ହେଲା, ତାପରେ ସେମାନେ ବାପା ମା ହେଲେ, ତାପରେ ପିଲାମାନେ ଆସିଲେ। ତ ଏଇଟା ହଉଛି ଗୋଟେ, ବାହାଘରଟା ହଉଛି ଗୋଟେ ମୂଳଦୁଆ। ତ ଆମେ ସେଇ ଯୋଉ ମୂଳଦୁଆଟାକୁ କେମିତି ଷ୍ଟ୍ରଙ୍ଗ କରିବା, ଆମେ ସେ ବିଷୟରେ ଧର ଆମେ ତା ପାଇଁ କି କାମ କରିବାନି, ତ ଡେଫିନେଟଲି ଏଇଟା ଗୋଟେ ବଡ ପ୍ରଶ୍ନବାଚକ ଚିହ୍ନ ହେଇକି ରହିବ, ରାଇଟ?
ଆଜ୍ଞା।
ତ ସେଥିପାଇଁ କି ଆମେ କିପରି ଭାବରେ ଆମର ଗୋଟେ ଜୀବନ ସାଥୀଟାକୁ ବାଛିବା, ଯିଏକି ଆମର ସବୁଦିନ ପାଇଁ କି ଆମର ସାଥ ଦବ? ଡେଫିନେଟଲି ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଆମେ ଧର କ୍ୟାଲକୁଲେଟିଭ ହେଇଯିବା, ଆମେ ଧର କ୍ୟାଲକୁଲେସନ୍ସ କରିବା, ତାହେଲେ ଲଭ୍ କୁଆଡେ ଯିବ? ରାଇଟ୍, ଇମୋସନଟା କୁଆଡେ ଯିବ? ଡେଫିନେଟଲି ଆପଣ ଠିକ କଥାଟା କହୁଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ କିଛି ଦିନର ଆଫେୟାର ନୁହେଁ ନା। ଗୋଟେ ବାହାଘରଟା କିଛି ସମୟର ବା କିଛି ଗୋଟେ ମୋମେଣ୍ଟାରୀ ଆଫେୟାର ନୁହେଁ। ଏଇଟା ଜୀବନ ମାନେ ଆପଣଙ୍କର ଜୀବନ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ, ଧର ଆମେ ବିବାହିତ, ତାହେଲେ ଆମର ଲାଷ୍ଟ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା ଯେ ଆମେ କେମିତି ଏ ବାହାଘରଟାକୁ ଗୋଟେ ଭଲ ମୋଡ ଦବା, ଗୋଟେ ସାଂସାରିକ ଜୀବନଟା ଭଲରେ ଯିବ, ରାଇଟ୍? ତ ସେଥିପାଇଁ କି ଏଠି କାଲକୁଲେସନର ବି ଦରକାର ଅଛି, ରାଇଟ୍? Because ଆମେ ଯାହାକୁ ଭଲ ପାଉ, ଫାର୍ଷ୍ଟ ଧର ଭଲ ପାଇବା କଥା କହିବା, ତେଣିକି ଆରେଞ୍ଜ ମ୍ୟାରେଜ ଅଲଗା କଥା, ଲଭ ମ୍ୟାରେଜ କଥା କହିବା। ଆମେ ଯାହାକୁ ଭଲ ପାଇଲୁ, ଫାର୍ଷ୍ଟ ସବୁବେଳେ ହଉଛି attraction. It is physical attraction most of the time, okay? ଆପଣ ଫିଜିକାଲି ଜଣଙ୍କ ପ୍ରତି ଆଟ୍ରାକ୍ଟ ହେଲେ, କାହାର କଥା ଭଲ ଲାଗିଲା, କାହାର ହସ ଭଲ ଲାଗିଲା, କାହାର ଆଖି ଭଲ ଲାଗିଲା, କାହାର କଥାବାର୍ତ୍ତା କରିବାର ଷ୍ଟାଇଲ ଭଲ ଲାଗିଲା, so it is sort of attraction. ଆଉ ଆଟ୍ରାକ୍ସନଟା ସବୁବେଳେ ଗୋଟେ ଟାଇପର ଡୋପାମିନ୍ ରଶ୍। ଆପଣଙ୍କୁ ଫିଲ୍ ଗୁଡ୍ ଫ୍ୟାକ୍ଟର ହେଲା ନା, ଭଲ ଲାଗିଲା ସେ ଲୋକ ବିଷୟରେ, ଆପଣଙ୍କୁ ଭଲ ଲାଗିଲା, ଭଲ ଲାଗିଲା ମାନେ ଆପଣ ସ୍ୱପ୍ନ ଦୁନିଆରେ ଆପଣ ଘୁରି ବୁଲିଲେ। ଆପଣଙ୍କୁ କେବଳ ଦେଖାଗଲା ଯେ ସେ ଲୋକଟି କେତେ ଭଲ, ସେ କେତେ ଭଲ ଭାବରେ କଥାବାର୍ତ୍ତା କରୁଛି, କେତେ ସୁନ୍ଦର ଭାବରେ ଡ୍ରେସ ପିନ୍ଧୁଛି, ନିଜକୁ ପ୍ରେଜେଣ୍ଟ କରୁଛି। ଆମକୁ ଏଇ ସବୁ ପଜିଟିଭ ଜିନିଷ ଦେଖାଗଲା, ନେଗେଟିଭ ଟାକୁ ଆମେ ସାଇଡ ଲାଇନ କରିଦେଲେ, ନେଗେଟିଭ ଟାକୁ ଆମେ ଦେଖିଲେନି, ରାଇଟ୍? ତ ସେଇଠୁ ଷ୍ଟାର୍ଟ ହେଲା ଯେ ଆମେ ମାନେ ଏଇ ଜାଗାରେ ଇମୋସନାଲ ହେଇଗଲେ, କିନ୍ତୁ ମ୍ୟାରେଜଟାକୁ ଆମେ ଇମୋସନାଲ ହେଇକି ଆଗକୁ ନେଇପାରିବାନି, ରାଇଟ୍? ଆମକୁ ଡେଫିନେଟଲି କଣ ହବାକୁ ପଡିବ ନା ପ୍ରାକ୍ଟିକାଲ ହବାକୁ ପଡିବ। ମ୍ୟାରେଜରେ କଣ ହୁଏ, ଯେମିତି କି ଏତେ ପଇସା ଖର୍ଚ୍ଚ ହୁଏ, ଲୋକମାନେ ମାନେ କୋଟି କୋଟି ପଇସା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ମ୍ୟାରେଜରେ, କଣ ଡ୍ରେସ ପିନ୍ଧିବେ, କେମିତି ଦେଖାଯିବେ, କୋଉ ଭେନ୍ୟୁ ହେଇଥିବ, କେତେ
ପୁରା ଛୋଟ ଛୋଟ ମାଇନ୍ୟୁଟିକାଲି ସବୁ କିଛି ଡିସାଇଡ। ଆଜିକାଲି ତ ଆହୁରି ଅଧିକ pre wedding to post wedding ଯାଇ କଥା ଚାଲୁଛି।
ଏକ୍ଜାକ୍ଟଲି, ତ ସବୁଦିନର ଇଭେଣ୍ଟ, ରାଇଟ୍? ତ ଏତେ ଆମେ ତା ପାଇଁ ପ୍ରିପାରେସନ ହଉଛୁ, ବଟ୍ what about କି ଆମେ ଲଜିଷ୍ଟିକାଲି ତ ଦେଖୁଛୁ କଣ କଣ କରିବା, କିନ୍ତୁ ଇମୋସନାଲ ସାଇଡଟା, ପ୍ରାକ୍ଟିକାଲ ସାଇଡଟା, ତାକୁ ବି ଦେଖିବାକୁ ପଡିବ।